ଚାଲି ଚାଲିକି ଯିବ ଆରେ। ଏ ତାକୁ ସେଇଠି ରୋଡ ଉପରେ ନେଇ ଛାଡ଼ିଦେଲୁ। ଲୋକ ଯଦି ଜାଣିବେ ତୁ ଆଇଛୁ ଜଙ୍ଗଲରୁ, ତତେ ପିଟି ପକେଇବେ। ହ୍ୟାଲୋ, ହାଇ, ନମସ୍କାର, welcome back my YouTube channel Sandhya Lifestyle। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍ଟି ଆରମ୍ଭ କରିବି। ଆଉ ସକାଳୁ ସକାଳୁ ପୂଜା ପୂଜି ସବୁ ସାରିକି ଏବେ ମୋର ଜଳଖିଆ ବି ଖାଇକି ଆସିଲିଣି ଭାରି। ଆଉ ମୋର ଭାତ ହେରିକା ବି ରନ୍ଧା ସରିଲାଣି, ଖାଲି ଶାଗ ଟିକେ ଭଜା ହେବ। ଭଜା ସରିଲା ପରେ ମୁଁ ଯିବି ଆଜି ଆମ ଘରକୁ, କାହିଁକି ନା କାଲି ରାତିରେ ଭାଇ ଭାଉଜ ମାନେ ସମସ୍ତେ ଆସିଥିଲେ ଆଉ କହିଦେଇ ଯାଇଛନ୍ତି। କହିଲେ ଆମ ବବୁଲୁ ଭାଇଙ୍କ ଭଉଣୀ ବି ଆସିଛନ୍ତି ସେ ରାଉରକେଲାରୁ। ସେଥିପାଇଁ କହିଲେ ସମସ୍ତେ ଆସନ୍ତୁ, ଟିକେ ଆସେ, ମଜାମସ୍ତି କରିବା, ବୁଲାବୁଲି କରିବା। ସେଥିପାଇଁକା ମୁଁ ଯାଉଛି, ନହେଲେ ଗରମରେ ମୋତେ ବିଲକୁଲ ବି ଯିବାକୁ କୁଆଡ଼େ ଇଚ୍ଛା ହେଉନି। ଆଉ ସେଥିପାଇଁକା ଖାଲି ତ ରେଡ଼ି ହେବା, ରେଡ଼ି ହେଇକି ଏବେ ଯିବା। ମୋ ଝିଅ ତ ପୁରା ରେଡ଼ି ହେଇକି ଜିନ୍ ଫିନ୍ ମାରିକି ଲିପଷ୍ଟିକ୍ ହେରିକା ଲଗେଇକି ଆସିଗଲା। ମାମା ମ୍ୟାଡ଼ାମ୍ ପୁରା ବୁଲୁଛନ୍ତି ଯିବାକୁ, ଖାଲି ମୁଁ ରେଡ଼ି ହେବାକୁ ଅଛି। ମୁଁ ରେଡ଼ି ହେଇସାରିଲା ପରେ ତାକି ଆଜି ଆମେ ବାହାରିବା। ମା ଯୋଉ କଣ ମାଡ଼ ହେଲା, ମୁଣ୍ଡ କୋଉଠି ମାଡ଼ ହେଲା? ଏମିତି ହଉଛ। ଆଉ ମୋ ଝିଅ ମୁଣ୍ଡ ସଫା କରିକି ଗାଧେଇଛି, ଲିପଷ୍ଟିକ୍ ହେରିକା ମାରିଛି, କାହିଁକି ନା ଆଜି ସିଏ ଯିବ। କୁଆଡ଼େ ଝିଅ ଯିବୁ? କିଏ ଆସିବା? ତମେ ନେଇଯିବ ବା। ଆଉ ଫାଇନାଲି ଆମେ ଏବେ ପୁରାପୁରି ହେଇଗଲୁଣି ରେଡ଼ି। ଆଉ ଖାଲି ବାବୁ ମୋତେ ତରତର କରିଦେଲେ, କିନ୍ତୁ ନିଜେ ପଳେଇଲେ ଗାଧେଇବା ପାଇଁକା। ଏବେ ଗାଧେଇକି ଆସିବେ, ତା ଭିତରେ ଆଉ ଯାହା ଟିକେ ଟିକେ କାମ ଅଛି ତାକୁ ବି ଛିଡ଼େଇଦେବା। ଆଉ ଏ ହେଉଛି ଆମ ବ୍ୟାଗ୍। ଆଉ କ'ଣ ନେବାକୁ ରହିଲା? ଆଲୋ ମାଲୋ, ପିଙ୍କି ଦେଇଥିଲା ତା ବ୍ଲାଉଜ ସବୁ ମାରିବାକୁ। ଘରକୁ ଆଉ କ'ଣ କରିବି? ଆଉ ଏ ଚାଲିଲୁ ଆମେ। ଆମେ ଯାଉଛୁ। ତମକୁ କେମିତି ଲାଗୁଛି? ତମକୁ ବଢିଆ ଲାଗୁଛି। ବୋଉକୁ ଏକା କରିବନି, ଏକା ସାଙ୍ଗରେ ଯାଇକି ଖାଇବ। ମୁଁ ରହିବେ ନା 8 10 ଦିନ ଖଣ୍ଡେ। ଏ ବୋଉ ସହିତ ଯାଇକି ଖାଇବ, ଯାଇକି ବୋଉ ସହିତ ଯାଇ ଖାଇବ। ସରି, ମୁଣ୍ଡିଆ ଭାଇ, ଏ ମୁଣ୍ଡିଆ ସେଇଠୁ ଯୋଉ ବାହାରୁଥିଲା। ଏଠି ଦେଖୁନ, ଘର ହେରିକା ସବୁ ଆରମ୍ଭ ହେଇଗଲାଣି। ଆଉ କେତେ ଦିନରେ କିଛି ଫାଙ୍କା ନଥିବ। ଚାଲ, ଆସିକି ପହଞ୍ଚିଗଲୁ ମାମୁଁ ଘରେ। କଣ କେହି କୁଆଡ଼େ ନାହାନ୍ତି କିରେ? ଓହ୍ଲା ସବୁ। ଆଲୋ ଓହ୍ଲଉନ, କଣ ମାମୁଁ ଜାଗାରେ ବସିଥିବ ବୋଧେ ଆଗ। ଆରେ ରହୁନ, ମୁଁ ଏଠି ଅଛି। ଆଲୋ ମୁଁ କୁଆଡ଼େ ଯାଇନି, ମୁଁ ଯିବିନି, ମାମୁଁ ଯିବେ। ମାମୁଁ ଦେଖ, ମାମୁଁ ପଳେଇଲେ। ଦେଖ ଦେଖ ଦେଖ, ମାମୁଁ ପଳେଇଲେ। ମାମୁଁ ଛାଡ଼ିକି ଛୁ। ଏପଟକୁ ଆଣେ, ଏପଟକୁ ଆଣେ, ଏପଟକୁ ଆଣେ, ଏଠିକି ଆଣେ। ଆଲୋ କଣ ଆସୁନ, ଆସ ଆସ। କଣ କହୁଛୁ ତୁ? ଇଏ କି? ମୁଁ ତତେ ମୁତ ମାରୁଛୁ ବୋଲି ତୁ ଏମିତି ହବୁ ତୁ? ଚାଲ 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 ଚାଲ। କେ ଯାଇ, ସିଏ କାହିଁ ଯାଇଛି? ସିଏ ତାଙ୍କ ଘରକୁ ଯିବେ ଭାରି, ତା ଜେଜି ଆସିକି ନେଇଯିବେ ନା। ସିଏ ସେଠି ଯିବେ ବୋଲି ବା ସେଥିପାଇଁ କଣ୍ଢେଇ ଛାଡ଼ିଲେ ବା, କହିଲେ ନେଇଯା। ହଁ, ତାଙ୍କୁ ଭଲ ଲାଗୁନି ତ ସିଏ ନାହିଁ ବୋଲିକା। ଚାଲ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମ ଘରେ। ଆସୁ ଆସୁକା ଛୁଆ ଯାହାକି ହଉଛନ୍ତି ଯେ କହନି। ଆସୁ ଆସୁକା ଆଗ ଆସିକି ପହଞ୍ଚିଗଲି ମୋ ଜଗା ପାଖକୁ। ଜଗାକୁ ଟିକେ ଦର୍ଶନ କରିବା, ତାକୁ ଟିକେ ମୁଣ୍ଡିଆ ମାରିବା, ତାପରେ ଯୋଉ କଥା। ମାନେ ଘର ଭିତରେ ତ ଯାହା ଯେତିକି ଗରମ ଲାଗୁଛି, କିନ୍ତୁ ବାହାରେ ପୁରା ବଢ଼ିଆରେ ପୁରା ଥଣ୍ଡା ଲାଗୁଛି। ହେଲା ଆମ୍ବ ପାଇଁ ପୁରା ଦିଟାକ ବାଡ଼ିଆ ବାଡ଼ି ହେଇକି ପୁରା ଦାଣ୍ଡ ଯାଇକି ପଳେଇ ଆଇଲେଣି। କ'ଣ ଆମ୍ବ ଦି ଜଣ ଦିଟା ଖାଇଲଟି? ପୁଣି କ'ଣ ଆମ୍ବ? ଆଉ ବର୍ତ୍ତମାନ ଏଠି ଆମର ଅପା ଠିଆ ହେଇଛନ୍ତି। ଏଇ ବେଶୀ ଦୁଷ୍ଟ ହଉଛି।
ଏ ଚାଲି ଚାଲିକି ପଳଉନ ଏଠୁ ଝିଅ। ଧଉଳି।
କଣ କହୁଛୁ, ଚାଲି ଯିବୁ?
ଚାଲି ଚାଲିକି ଯିବ ଆରେ। ଏ ତାକୁ ସେଇଠି ରୋଡ ଉପରେ ନେଇ ଛାଡ଼ିଦେଲୁ, ରୋଡ ଉପରେ ଛାଡ଼ିଦେ।
ଆଉ କଣ କହୁଛୁ, ଯିବୁ ତୁ? ରହୁନୁ ନା ନା ଆସିବ। ସାର୍ଟ କହୁଛୁ ନା ପ୍ୟାଣ୍ଟଟା?
ଏ ପ୍ୟାଣ୍ଟଟାକୁ ଆଣିଲି ପିହୁ ପାଇଁକା, ପିହୁକୁ ହେଲାନି, ୟାକୁ ଦେଲି। ୟାକୁ ଟିକେ ଟାଇଟ୍ ହେଲା, ୟାକୁ ଦେଲି। ଅଛନ୍ତି ତାପରେ ତାପରେ ପିନ୍ଧିବାକୁ ସବୁ। କିଛି ଦରକାର ନାହିଁ, ରିଟର୍ନ ନାହିଁ ଆମର ପାଖରେ ଝିଅ ତାପରୁ ତାପର।
ମୋ ଝିଅର ଗୋଲାପି କଲର ନେଲି, କଣ କଲୁ କିଲୋ?
ନେଇ ଆଇଛି, ନେଇ ଆଇଛି।
ଏଇନେ ଉଠିବ ସେ କମି ଯାଉନି ଟିକେ ଝିଅ ଆମର ଏଇନେ ଉଠିବ।
କାଲି ଯୋଉ ଟିକି ଝିଅ ଯାଇଥିଲା ଦେଖିଛ ଟି?
ସେଇ ଗୋଟା କଣ?
କାଲି ଦେଖିନ? ଝିଅକୁ ଦେଖିନ? ଦେଖିଛ ଟି? ସେ ସେଇ ଘରେ ଶୋଇଛି, ଗଲା ତାକୁ ଉଠେଇଦବ।
ଦେଖିବୁ, ଦେଖିବୁ।
ଯା, ତାକୁ ଉଠେଇଦବ ଯା।
ଧରିବୁ ଟି? ସେ ଉଠିବା ଯାଏ ଅପେକ୍ଷା କର।
ଅପେକ୍ଷା କଲା ବେଳକୁ ମୁଁ ପଳେଇଥିବି।
ନାଇଁ ନାଇଁ, ଉଠିବ।
ବର୍ତ୍ତମାନ ଆଦିବାସୀ ଏରିଆରୁ 2 ଜଣ ପିଲା ଖସିକି ଆସିଛନ୍ତି ଭାରି, ଆଉ ସେମାନଙ୍କୁ ମୁଁ ଆପଣମାନଙ୍କୁ ଏବେ ଦେଖେଇବି, ଦେଖନ୍ତୁ। ଆଉ ଗୋଟେ ଦୌଡ଼ିକି ସେଠିକି ପଳେଇଲା। ଲୋକ ଯଦି ଜାଣିବେ ତୁ ଆଇଛୁ ଜଙ୍ଗଲରୁ, ତତେ ପିଟି ପକେଇବେ, ତତେ ସିଧା ନେଇକି ଜଙ୍ଗଲରେ ଛାଡ଼ି ଦେଇକି ଆସିବେ। ମୁଣ୍ଡ କିଛି ହଉନି, କିଛି ହଉନି ମୁଣ୍ଡ। ପାଗଳ ବା, ପାଗଳ ରାବ। ଏବେ ମୋ ମମି କରୁଛି ରୋଷେଇ, ଯିବା ଦେଖିବା ମୋ ମମି କ'ଣ ଆଇଟମ୍। ଆଜି ଯେହେତୁ ଏକାଦଶୀ, ମୋ ମମି ଯାହାହେଲେ ଅରୁଆ ଉପରେ କିଛି ମାଡ଼ କରୁଛି। ବର୍ତ୍ତମାନ ମୋ ମମି ଏଠି ଭାତ ଫାତ ବସେଇଛି କି ଡାଲମା ବସେଇଛି। ଏଠି ଗୋଟେ କରୁଛି ପୋଟଳ ତରକାରୀ ସାଧାରେ, ଆଉ ଗୋଟେ ବୋଧେ ମମି ପିଆଜରେ କରିବୁ କିଲୋ? ଦୀପୁ ପାଇଁ କରୁଛି ସାଧାରେ, ପୁଣି କରିବ ଦୀପୁ ବାପା, ସେ ଏକାଦଶୀ, ସେ ଖାଇବେ ସାଧା। ବାପା ବା ଯାଇଛନ୍ତି କାମକୁ, ଆସିବେ। ଆଉ ସମସ୍ତେ ପୋଟଳ ପିଆଜ ରସୁଣରେ। ଏଠି ବୋଧେ ଡାଲମାଟା ବଇଛି, ମମିର ତ ଡାଲମାଟା ଫେମସ୍। ମତେ ଟିକେ ଥଣ୍ଡା ପାଣି ଦେ। ଯୋଉ ରୁଷିବ ଯେ ତୁ ତାକୁ ବୁଝେଇ ପାରିବୁନି, ଅଟୋ ଡାକିବୁ କ'ଣ, ତାକୁ ଶାଶୁଘର ପଠେଇବୁ ବୋଧେ। ଆଲୋ, ତୁ ଇଆଡ଼େ କୁଆଡ଼େ ଆଇଛୁ? ଦେଖ, ମୁଁ ତୋତେ କହିଲି ଦୋକାନରେ ଦେଇଦେବୁ, ଅଯଥାରେ ତେଲ ଖର୍ଚ୍ଚ କରିକି। କିଏ କହିଲା ସିଏ? ଦେଖ ଝିଅ, କିଏ ଆଇଛି, ଦେଖ ନା, ଦେଖ ନା। ହେଇ, ତୋ ସକାଶେ କେତେ ନାଟ, ତୁ କାଇଁ ଏତେ ଶୋଉଛୁ ଲୋ? ହାଁ, ଏଇ, ତୁ କାଇଁ ଏତେ ଶୋଉଛୁ କହିଲ? ଏ ତତେ ପେଲାନି ଝିଅ ଯେ ଦେଖ, ତତେ କେମିତି କଥା କହୁଛି ଡାକିକି, ଅନଉନୁ। ତୁ ଏତେଟା ବି ଆଉ ରୁଷୁନା। ଆଉ ତା ପିଠିକି ବାଡେଇକି ତାକୁ ଡାକୁଛି ହେଲା।
ମତେ ବାଳକାଟ ଛାଡ଼ିଦେବୁ, ଏମିତି ଗଲୁନି କଣ? ବାଳକାଟ ଛାଡ଼ିଦେବୁ, ଦୀପ ଆଇଲା ନେଇ ଆସିବ ଆଉ।
ଏ ବୋଉ, ବୋଉ, ବୋଉ।
ଏ ନଗଦ ଉଠୁଛି, ତମେ ତା ସାଙ୍ଗେ ନାଗନି।
ଏ ବୋଉ, ସପ୍ସି, ମୁଁ ସପ୍ସିରୁ କେବେ ଅର୍ଡ଼ର କରିନି ଲୋ, ସବୁବେଳେ ଦେଖିଛି। ହଉ, ଖୋଲିଆ ଯଦି ଧଇଲୁ ଧର, ପାର୍ସଲଟା ଖୋଲିଆ। ଏବେ ଆମର ଆସିଯାଇଛି ସପ୍ସିରୁ ଗୋଟେ ପାର୍ସଲ। ଆମ ପିଙ୍କି ନାନୀ ଏଇଟା ଅର୍ଡ଼ର କରିଛନ୍ତି, ମ୍ୟାଡ଼ାମଙ୍କର ସବୁବେଳେ ଅର୍ଡ଼ର। ଦେଖିବା ଭିତରେ କ'ଣ ଅଛି। ଏଇଠି ଆମେ ଠିଆ ହେଇକି ଦେଖୁଛୁ, ଖୋଲିକି ଯଦି ଭଲ ନହେଲେ ଏଇଠି ସାଥେ ରିଟର୍ନ କରିଦେବୁ। ହଁ, ଏଇଟା ମୁଁ ଦେଖିଥିଲି।
ମୋ ଲୁଗା ସାଙ୍ଗେ ମ୍ୟାଚିଂ କରିବେ।
ହଁ, ସେଇଆ ନୁହଁ କ'ଣ? ଏଇଟା ତ, ଏଥିରେ ତ କଳା କିଛି ନାହିଁ।
ନା, ଏଇ କଲର, ଗ୍ରୀନ କଲର, ଏଇ କଲର ଅଛି।
ଆଉ ମୁଁ ଯେମିତି ଅର୍ଡର ସେଇଟା ସିଲଭର, ଏଇଟାର ଖାଲି କଲର।
ସେଇଆକୁ।
ପିଙ୍କ କଲରଟା ଅଛି ରେ।
ପିଙ୍କ ଅଛି, ପିଙ୍କ ଗ୍ରୀନ ତ ଏଇଟା କିଛି ମ୍ୟାଚିଂ କରୁନି।
ଗ୍ରୀନଟା ମ୍ୟାଚିଂ, ଗ୍ରୀନଟା ମ୍ୟାଚିଂ କର, ଗ୍ରୀନ କଲର ତତେ ଅଛି।
ହଁ, ଆଉ ସେମିତି କ'ଣ ଆଉ ଚଳୁନି। ବର୍ତ୍ତମାନ ଆସିଯାଇଛି ଆମର ପୁରା ଶାନଦାର ଚୋକର।
ଶାନଦାର।
ମୋର ଯେମିତି ପୁରା ସେମିତି।
ସେଇଆକୁ ପରା।
ତୋର କଳା କଲରଟା ବୋଧେ?
ମୋର କଳା, ହଁ।
କଳା ଆଣିଲୁନି ନହେଲେ।
ମୋର ସିଲଭର।
ସେ ଖାଲି ସିଲଭର କଳା।
ଆଉ ପୁରା ଡିଟୋ ଏଇ କଟିଂ ସବୁ ଏଇ।
କାନ ଫଳ ବଡ ଦେଖାଉନି।
ପୁରା ମୋର ଡିଟୋ ଏମିତି ବା, କାନ ଫୁଲ ଡିଜାଇନ ପୁରା ଏମିତି।
ଦେ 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 ଦେ, ବଡ ଦେଖାଉଛି ନା?
କେହି ଆଉ କାନ ଫୁଲ ଲଗେଇବେନି, ଧରିବୁ। ମୁଁ କେତେବେଳେ ଆସିକି ତମକୁ ଖୋଜୁଛି ଟର୍ଚ୍ଚ ମାରିକି। ଦେଖିଲ କଲେଜ? ଦେଖିଲ? କୋଉ କଲେଜ ଦେଖିଲ? କୋଉ କଲେଜ? ଆଁ, ସେଇଟା କୋଉଠି? ବର୍ତ୍ତମାନ ଏଠି ସମସ୍ତଙ୍କର ଡିସ୍କସନ୍ ଚାଲିଛି, କାହିଁକିନା ଆମ ମଣ୍ଟୁନାର ଆଡ଼ମିସନ୍ ପାଇଁକା ଟିକେ ଅସୁବିଧା ଚାଲିଛି। ସେ ଆସିଥିଲା ସେ ଆଡ଼ମିସନ୍ ପାଇଁକା ଭୁବନେଶ୍ୱର, କିନ୍ତୁ ହେଇପାରୁନି। କ'ଣ କରିବା, ସେ ଫେରିଯିବେ ଭାବୁଛନ୍ତି, କାହିଁକିନା ଯେଉଁ କାମ ପାଇଁ ରାଉରକେଲାରୁ ଆସିଥିଲେ ସେ କାମଟା ହିଁ ହେଲାନି। ବର୍ତ୍ତମାନ ଛୁଆର ସବୁ ଖିଆପିଆ କରିକି ଆମେ ଶୁଆଇଦେଲୁ, କିନ୍ତୁ ଆମ ଚଣ୍ଡୀ ଶୋଇନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ଏବେ ସମସ୍ତେ ଖାଇବାକୁ ବସିଲେଣି। ଏବେ ଖାଲି ଆମେମାନେ ଯାଉଛୁ, ସମସ୍ତେ ଖାଇବୁ। ଆଉ ମମିକି ତ ମୁଁ ଅର୍ଡ଼ର ଦେଇଥିଲି ପଖାଳ ଭାତ କରିବା ପାଇଁକା। ମାମୁନ, ତୁ କ'ଣ ଖାଇଥିଲୁ? ଏବେ ଆମେ ଯିବା ଖାଇବା। ବର୍ତ୍ତମାନ ମୋ ମମି ଏଠି ବହୁତ ହି ବଢ଼ିଆ ଆଇଟମ୍ ସବୁ କରିଛି। ପଖାଳ ଭାତକୁ ବଘରା ହେଇଛି, ଟମାଟୋ ଚକଟା, ପୋଟଳ ତରକାରୀ, ଏମିତି ବହୁତ ଜିନିଷ ଆଇଟମ୍ ପୁରା ହେଇଛି। ଏବେ ଯିବା ନାଦିକି କଂସେ ପଖାଳ ଖାଇବା, ତାପରେ ଯାଇ କଥା ହେବା। ଆଉ ଆମେ ବେଶୀ ରଖିବୁ। ଖାଲି ଏତେ ଖରା ଦିନେ ଖାଲି ଏତେ ପ୍ରକାର ଆଇଟମ୍ କରି ଥୋଇଦେବ। ସିଏ କହିବେ ପଖାଳ କରିବି, ଟୋଟାଲି ପଖାଳ କରିବନି, ଜମା ପଖାଳ କରିବନି, ଥଣ୍ଡା ହବ ପଖାଳ କଲେ। ଭାତରେ ଟୋଟାଲି ପଡ଼ିନି ଲୁଣ। ତାକୁ ଗୋଟେ ହାଣ୍ଡି ଦେଇଦଉନୁ, ପଖାଳ ହାଣ୍ଡି, ସେ ଧରି ଖାଇବ ବସିକି। ଆଉ ଶାନ୍ତି ନା ପଖାଳ ଭାତରେ ଲୁଣ ଦେଇଛ।
କାମ ହେଲା ତାକୁ ନିଆଳି ଯିବାକୁ ଇଚ୍ଛା ନାହିଁ, ଇଚ୍ଛା ହଉଛି ମାନେ ମୁଁ ପଳାଏ ରାଉରକେଲା, କିଛି କାମ ବି ହେଲାନି, ଭଲ ଲାଗୁନି। ମାନେ ମାଆକୁ ଖରାପ ପାଉନି, ମତେ ନିଆଳି ଯିବାକୁ ମନ ହଉନି।
ଚାରିଆଖିଆ ମ୍ୟାଡ଼ାମ, କୁଆଡ଼େ ଆସିଛ? ତୁ କ'ଣ ଶୋଇଥିଲୁ? ତତେ ଡାକିକି ନେଇଯାଇଛି ବୋଧେ। ପଢୁଥିଲୁ ପାଠ। ଦେଖ, ଟିକେ ଥଣ୍ଡା ପବନ ଟିକେ ଖାଇଦେ ଆମର ଏଠି। ବର୍ତ୍ତମାନ ଆମର କଣ୍ଢେଇ ନାନୀଙ୍କ ଝିଅ ଏବେ ଘରକୁ ବିଦା ହେବେ। ହୋଲୋ ଅନା ଅନା, ଇଏ ଶୋଇବ କ'ଣ? ଇଏ ଗୁରୁଣ୍ଡି ଗୁରୁଣ୍ଡି ଆଡ଼େ ଆସି ତାକୁ ବାଡଉଛି। ଝିଅ, ଉଠି ଯା, ତତେ ବାଡେଇ ପକେଇବ ଏଇନା। ଏ ଭାଇ ଆସିଲେଣି, ଭାଇ ଆସିଲେଣି। ହଉ, ଟାଟା। ବର୍ତ୍ତମାନ କଣ୍ଢେଇ ଝିଅ ଏବେ ଘରକୁ ଯାଉଛନ୍ତି। ଆମର ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.